ଯାତ୍ରା ପାର୍ଟି ନାଁରେ ବେପାର କରୁଛନ୍ତି ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁ ଧଳ। କେତେବେଳେ ଟଙ୍କା ନେଇ କର୍ମଚାରୀଙ୍କ ପେଟକୁ ଲାତ ମାରୁଛନ୍ତି ତ ଆଉ କେତେବେଳେ ଟଙ୍କା ପାଇଁ ସିଙ୍ଗରଙ୍କ କିଡନୀ ନଷ୍ଟ କରିଦେଉଛନ୍ତି। ପଦାରେ ପଡୁଛି କରିତ କର୍ମା ନାଣ୍ଡୁ ଧଳର କୀର୍ତ୍ତିକଳାପ।
ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋତେ ବଞ୍ଚେଇ ଦିଅନ୍ତୁ ଆପଣମାନେ।
ଯଦି ଏଥିରେ କିଛି ଆରୋଗ୍ୟ ଲାଭ ନ ହୁଏ, ତାହେଲେ ଏଥିପାଇଁ ପ୍ରଯୋଜକ ମହୋଦୟ ଦାୟୀ ରହିବେ।
ବିବାଦ, ବେପାର, ବେଉସା, ପୁଳା ପୁଳା ସ୍ୱପ୍ନ ନେଇ ଯାତ୍ରାକୁ ଆସୁଛନ୍ତି କଳାକାର। କିଏ ନିଜର ପେଟ ପାଟଣା ପାଇଁ ଆସୁଛି ତ ଆଉ କିଏ ନିଜର କ୍ୟାରିୟର ପାଇଁ ଆସୁଛି। ଆଖିରେ ମେଞ୍ଚା ମେଞ୍ଚା ସ୍ୱପ୍ନ ଆଉ ମୁହଁରେ ପାଉଡର ମାରି ମଞ୍ଚକୁ ଚଢୁଥିବା କଳାକାରଟି କିନ୍ତୁ ମଞ୍ଚରୁ ଫେରିବା ପରେ ନିର୍ଯାତନା, ମିଛ ଆଶ୍ୱାସନା, ସମାଲୋଚନା, ଚରିତ୍ର ସଂହାର ଭଳି କିଛି ଘଟଣାକୁ ଧରି ମଞ୍ଚରୁ ଫେରୁଛି। କୁଢ଼ କୁଢ଼ ଅଭିଯୋଗର ପାହାଡ଼ରେ ଯାତ୍ରା ଜଗତର କରିତକର୍ମା ବାବୁ ନାଣ୍ଡୁ ଧଳ। ଅଡୁଆ ସୂତାରେ ଗୁଡ଼େଇ ହୋଇଛନ୍ତି ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁ ଧଳ। ପ୍ରତ୍ୟେକ ଦିନ ନୂଆ ନୂଆ ନାଟକ ଭଳି ନାଣ୍ଡୁ ଧଳଙ୍କ ନାଁରେ ପ୍ରତ୍ୟେକ ଦିନ ଆସୁଛି ନୂଆ ନୂଆ ଅଭିଯୋଗର ଲମ୍ବା ତାଲିକା। କୋଉଠି କର୍ମଚାରୀଙ୍କୁ ବ୍ଲାକମେଲ କରି ଦେହ ବ୍ୟବସାୟୀ କରୁଛନ୍ତି ତ ଆଉ କୋଉଠି ଟଙ୍କା ଦେଇକି ସ୍ତ୍ରୀ କିଣୁଛନ୍ତି। କୋଉଠି କର୍ମଚାରୀଙ୍କ ବର୍ଷ ବର୍ଷର ପାରିଶ୍ରମିକ ଲୁଟି ପେଟକୁ ଲାତ ମାରୁଛନ୍ତି ତ ଆଉ କୋଉଠି ନିଜ ପାର୍ଟିର ସିଙ୍ଗରକୁ ନିର୍ଯାତନା ଦେଇ କିଡନୀ ନଷ୍ଟ କରିଦେଉଛନ୍ତି। ସୂଚନା ଅନୁଯାୟୀ, ଯାତ୍ରା ଜଗତର ଚର୍ଚ୍ଚିତ ସିଙ୍ଗର ମଞ୍ଜୁଶ୍ରୀ କିଛିଦିନ ହେବ କିଡନୀ ଜନିତ ରୋଗରେ ପୀଡ଼ିତ ଅଛନ୍ତି। ଅନେକ ବର୍ଷ ଧରି ସେ ତୁଳସୀ ଗଣନାଟ୍ୟରେ ଜଣେ ଫ୍ରଣ୍ଟ ଲାଇନ୍ ସିଙ୍ଗର ଭାବରେ କାମ କରୁଥିଲେ। ହେଲେ ସେ ରୋଗରେ ପଡ଼ିବା ପରେ ମଧ୍ୟ ତାଙ୍କୁ ଯାତ୍ରା ମାଲିକ ନାଣ୍ଡୁ ଧଳ ଛୁଟି ନ ଦେଇ, ପ୍ରାପ୍ୟ ପାରିଶ୍ରମିକ ନ ଦେଇ କାମ କରିବାକୁ ବାଧ୍ୟ କରିଥିଲେ, ଯେଉଁଥିପାଇଁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ିଯିବା ସହିତ ନିଜର ଚିକିତ୍ସା ପାଇଁ ତାଙ୍କୁ ଅନ୍ୟ ଆଗରେ ହାତ ପତେଇବାକୁ ପଡ଼ିଥିଲା। ତାଙ୍କର କିଛି ସାଥୀ କଳାକାରଙ୍କ ସମେତ ଆଗ ଧାଡ଼ିର ଅଭିନେତ୍ରୀ ନମିତା ଭୂୟାଁ ମଧ୍ୟ ଟଙ୍କା ପାଇଁ ଅନେକ ଜାଗାରେ ହାତ ପତେଇଥିଲେ, ଯେଉଁଥିପାଇଁ ଯାତ୍ରା ଜଗତରେ ଏଭଳି ଜଣେ ମାଲିକଙ୍କର ସ୍ଥାନ ନାହିଁ ବୋଲି କିଛି କଳାକାର ଦାବି କରିବା ସହିତ ଦର୍ଶକ ମହଲରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି। ସେପଟେ ସୋନାଲିକୁ ବିବାହ କରିବାକୁ ପ୍ରସ୍ତୁତ ହେଉଛନ୍ତି ନାଣ୍ଡୁ ଧଳ। ମିଛ ଆଇନର ଆଶ୍ରୟ ନେଇ ନାଣ୍ଡୁ ଧଳ ଏବଂ ସୋନାଲି ପଣ୍ଡା ନିଜ ଆଭିମୁଖ୍ୟ ସ୍ୱଚ୍ଛ କରି ବିବାହ କରିବାକୁ ନିଷ୍ପତ୍ତି ନେଇଥିବା ମଧ୍ୟ ଚର୍ଚ୍ଚା ହେଉଛି। ବାରମ୍ବାର ଏଭଳି ଅନୈତିକ କାର୍ଯ୍ୟରେ ଲିପ୍ତ ଥିବା ନାଣ୍ଡୁଙ୍କ ନାଁରେ ବାରମ୍ବାର ଅଭିଯୋଗ ଆସିବା ପରେ ତାଙ୍କୁ ଯାତ୍ରାରୁ ବହିଷ୍କାର କରିବାକୁ ତେଜିଲାଣି ଯାତ୍ରା କମିଟି। ତେବେ ଖୁବ୍ ଶୀଘ୍ର ଯାତ୍ରା ଜଗତରୁ ତଡ଼ା ଖାଇବେ ନାଣ୍ଡୁ ଧଳ। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।